ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାତ୍ର 4 ଛକାରେ ଇତିହାସ ରଚିବେ ହିଟମ୍ୟାନ ରୋହିତ ଶର୍ମା। ସଚିନଙ୍କ ମହା ରେକର୍ଡ ଭାଙ୍ଗିବାରେ ସଫଳ ହେବେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ୱାର୍ଲଡ କ୍ରିକେଟରେ ହିଟମ୍ୟାନ କୁହାଯାଏ। ତେବେ ସେ ଫର୍ମରେ ଖେଳନ୍ତି, ତାଙ୍କୁ ଆଉଟ୍ କରିବା ପାଇଁ ବୋଲର ନାକେଦମ ହୋଇଯାଆନ୍ତି। ତେବେ ବାଂଲାଦେଶ ବିପକ୍ଷରେ ଚାମ୍ପିୟନ ଟ୍ରଫି 2025ରେ ଖେଳାଯାଉଥିବା ମୁକାବିଲାରେ ମଧ୍ୟ ରୋହିତ ଶର୍ମା ଏପରି ନଜର ଆସିଥିଲେ। ଏହି ମୁକାବିଲାରେ ସେ 36ଟି ବଲରେ 41 ରନରେ ଇନିଂସ ଖେଳିବାର ସକ୍ଷମ ହୋଇଥିଲେ। ବର୍ତ୍ତମାନ ସମସ୍ତଙ୍କ ନଜର ରୋହିତ ଶର୍ମାଙ୍କ ଉପରେ ରହିଛି। ତେବେ ଏହି ମୁକାବିଲାରେ ରୋହିତଙ୍କ ପାଖେ ଏକ ବଡ଼ ସୁଯୋଗ ରହିଛି। ଏଥିରେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ପାରିବେ। ମାତ୍ର 4 ଛକାରେ ରଚିବେ ଇତିହାସ। ଭାରତୀୟ ଟିମ୍ 23 ଫେବୃଆରୀରେ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଗ୍ରୁପ୍ ଏରେ ନିଜର ଦ୍ୱିତୀୟ ମୁକାବିଲା ପାକିସ୍ତାନ ବିପକ୍ଷରେ ଖେଳିବ। ଏହି ମ୍ୟାଚରେ ସମସ୍ତଙ୍କର ନଜର ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଉପରେ ରହିଛି। ରୋହିତ ଶର୍ମା ପୂର୍ବ ମ୍ୟାଚରେ ହିଁ ନିଜ ଫର୍ମକୁ ଫେରିବାର ପ୍ରମାଣ ଦେଖାଇ ସାରିଛନ୍ତି। ଏଥିରେ ସେ ପାକିସ୍ତାନ ବିପକ୍ଷରେ ବଡ଼ ଇନିଂସ ଖେଳିବାକୁ ଚେଷ୍ଟା କରିବେ। ରୋହିତ ଯଦି ଏହି ମ୍ୟାଚରେ ଚାରୋଟି ଛକା ମାରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କ ମହାରେକର୍ଡକୁ ଭାଙ୍ଗିବାର ସଫଳ ହେବେ। ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷରେ 69ଟି ଦିନିକିଆ ମ୍ୟାଚରେ ଖେଳି ସମୁଦାୟ 29ଟି ଛକା ମାରିଥିଲେ। ଏହି ତାଲିକାରେ ରୋହିତ ଶର୍ମା 26ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମା ଯଦି ପାକିସ୍ତାନ ବିପକ୍ଷରେ ମାତ୍ର 4 ଛକା ମାରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ।